ଆସିବା ଭୁବନେଶ୍ୱର ୟୁନିଟ୍ 7 ବା ୟୁନିଟ୍ 7 ଅଞ୍ଚଳରେ ଥିବା ଏକ ସରକାରୀ କ୍ୱାର୍ଟରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସୂର୍ଯ୍ୟନଗର ସାଧାରଣ ପ୍ରଶାସନ ଜିଏ ବିଭାଗର କଲୋନୀରେ ଏହି ଘଟଣା ଘଟିଛି। କ୍ୱାର୍ଟର ନମ୍ବର F57 Prabhakar ପାତ୍ରଙ୍କ ଘରେ ବିଳମ୍ବିତ ରାତିରେ କେହି ନିଆଁ ଲଗାଇ ଦେଇଛନ୍ତି। ଏଥିରେ 4ଟି ବାଇକ୍ ସହିତ 2ଟି ସାଇକେଲ ଏବଂ ଘରର କିଛି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଯୋଗୁଁ ସାରା ଘର ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଘର ଭିତରେ ଥିବା 2.5 ମାସର ଶିଶୁକୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରଭାକର ହେଉଛନ୍ତି ଜେନେରାଲ ଆଡମିନିଷ୍ଟ୍ରେସନ ଅର୍ଥାତ୍ ଜିଏ ବିଭାଗର ଡ୍ରାଇଭର। ତାଙ୍କ ଘରେ କିଏ ଏବଂ କାହିଁକି ନିଆଁ ଲଗାଇଛି ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କ୍ୟାପିଟାଲ ଥାନା ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି ଏବଂ ଏ ଘଟଣାକୁ ନେଇ ସେ ଅଞ୍ଚଳରେ ସ୍ୱାଭାବିକ ଭାବେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଯେ କିଭଳି ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇବାରେ ସକ୍ଷମ ହୋଇପାରିଲେ। ଏ କ୍ୱାର୍ଟରରେ ନିଆଁ ଲଗାଇ ଦେଇଛନ୍ତି ଏବଂ କ୍ୱାର୍ଟର ଭିତରେ ଥିବା ଲୋକମାନେ ଡେରିରେ ଜାଣିବାକୁ ପାଇଲେ, ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 4ଟି ବାଇକ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, କିଛି ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏଥିସହିତ 2.5 ମାସର ଶିଶୁ ତାକୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଲୋକ ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ସୁଦ୍ଧା? ଆଲୋକ, ଶୁଣିପାରୁଛନ୍ତି ମୋତେ?
ଦେଖନ୍ତୁ ଶିବଛ, ଗୋଟେ କଥା କହିବା, ଭୁବନେଶ୍ୱର ସୂର୍ଯ୍ୟନଗର ୟୁନିଟ୍ 7 ସୂର୍ଯ୍ୟନଗର ଥିବା F57 ସରକାରୀ କ୍ୱାର୍ଟର, ଯାହା ରହିଛି ସାଧାରଣ ପ୍ରଶାସନ ବିଭାଗର ସରକାରୀ କ୍ୱାର୍ଟରରେ ଯେ ରହନ୍ତି ଜଣେ ପ୍ରଶାସନ ବିଭାଗରେ କାମ କରନ୍ତି ପ୍ରଭାକର ପାତ୍ର, ଯେ ହଁ ପ୍ରଭାକର ପାତ୍ର ଯିଏ ଅଛନ୍ତି ତାଙ୍କର ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ନିଆଁ ଲଗାଇବା ପରେ 4ଟି ବାଇକ୍କୁ ପୋଡ଼େଇ ଦେଇଛନ୍ତି ଏବଂ ତା ସହିତ 2ଟି ସାଇକେଲ ଆସବାବପତ୍ର ପୋଡ଼େଇ ଦେଇଛନ୍ତି। ଆଉ ତା ସବୁ ବଡ଼ କଥା ହେଉଛି ଶିବତ୍ସ, ଗତକାଲି ରାତିରେ ଯେଭଳି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି ତା ସମୟରେ 2.5 ମାସର ଶିଶୁପୁତ୍ରକୁ ମୁମୂର୍ଷୁ ଅବସ୍ଥାରେ ଘର ଭାଙ୍ଗି ତା ଆଜବେଷ୍ଟ ଭାଙ୍ଗି ଉଦ୍ଧାର କରାଯାଇଛି। ଏ ସବୁଠୁ ବଡ଼ କଥା ହେଉଛି ସେ ଦୃଶ୍ୟ ଦେଖିବି, ଏ ହେଉଛି ଭୁବନେଶ୍ୱର ସୂର୍ଯ୍ୟନଗର ୟୁନିଟ୍ 7 ସୂର୍ଯ୍ୟନଗର F57 ସାଧାରଣ ପ୍ରଶାସନ ବିଭାଗର କ୍ୱାର୍ଟରର ଦୃଶ୍ୟ, ଯେଉଁଠି 4ଟି ବାଇକ୍ ପୋଡ଼େଇ ଦେବା ସହ ସାଇକେଲକୁ ପୋଡ଼ି ଦେଇଛନ୍ତି, ଛାରଖାର କରିଛନ୍ତି। ତା ସହ ମଧ୍ୟ ଘର ଉପରେ ଥିବା ସେଡ୍ ଯେଉଁ ରହିଛି ସେଡ୍, ତାହା ମଧ୍ୟ ଜଳି ପାଉଁଶ ହୋଇଯାଇଛି। ଏବଂ ଘଟଣାସ୍ଥଳରେ ଯେଉଁ ରହିଛି ଅଗ୍ନିଶମ ବିଭାଗ ଆସି ତାର ନିଆଁକୁ ଆୟତ୍ତ କରିଛି ଏବଂ କମିଶନର ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ତଦନ୍ତ କରିଛି। ଯାହା ସୂଚନା ରହିଛି, ଯାହା ଜଣାପଡ଼ୁଛି ଯେ କିଛି ପାରିବାରିକ ଯେଉଁ କଳହ କିମ୍ବା ତାଙ୍କ ସମ୍ପର୍କ ଯେଉଁ ରହିଛି କିଛି ଗଣ୍ଡଗୋଳ ଯେଉଁ ପୂର୍ବ ଶତ୍ରୁତା ନେଇ ଏଭଳି କାଣ୍ଡ ହେଇଥିବାର ଅନୁମାନ କରାଯାଉଛି। ଏବଂ ଯାହା ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଯିଏ କ୍ୱାର୍ଟର ହୋଲ୍ଡର ପ୍ରଭାକର ପାତ୍ର ଯିଏ ରହିଛନ୍ତି ସରକାରୀ ଯେଉଁ ରହିଛନ୍ତି ଜିଏ ଡିପାର୍ଟମେଣ୍ଟରେ ଡ୍ରାଇଭର ଭାବେ କାମ କରନ୍ତି, ମଉସା କ'ଣ ହେଇଛି ଘଟଣା, କ'ଣ ହେଇଛି ଟିକେ ବିସ୍ତୃତ ଭାବେ କହିବେ।
ବହୁତ ଦିନ ହେଲା ପ୍ରଭୃତି ବିଶ୍ୱାଳ ବୋଲି ଜଣେ ମୋ ପଡ଼ିଶାରେ ଅଛନ୍ତି F58ରେ, ତାଙ୍କ ପୁଅ ଗୋଟେ ଡିଜେ କରିଛି, ଯେଉଁ ଡିଜେ କି ଏମିତି ଭାବରେ ସେ ବଜାଉଛନ୍ତି ଏଠି ରହିବା ସମ୍ଭବ ନୁହଁ। ସେଇ ସମୟରେ ମୁଁ ତାଙ୍କୁ କହିଛି ମୁଁ ଗୋଟେ ହାର୍ଟ ପେସେଣ୍ଟ ଏବଂ ମୋର ଗୋଟେ ଛୋଟ ଛୁଆ ଅଛି, ତମେ ଏସବୁ କରନି। ୟାର ଆକ୍ରୋଶରେ ସେମାନେ ପିଲା ପଠେଇ ତାଙ୍କର ସେଇଠି ରଖିଛନ୍ତି କେତେଟା 14-15 ବର୍ଷର ଛୁଆ।
ସମୟରେ ଘଟଣା କେତେ ସମୟରେ ନିଆଁ ଲଗେଇଲେ, ବାଇକ୍ ଯୋଉ ପୋଡ଼େଇ ଦେଲେ କେତେ ସମୟ?
4ଟା ଭିତରେ, ଏଇଟା 3:30ରୁ 4ଟା ଭିତରେ ହେଇଛି।
ଶିବତ୍ସ ଯାହା କହୁଛନ୍ତି, ଯାହା ରାତି 3:30ରୁ 4ଟା ଭିତରେ ଘଟଣା ଘଟିଛି ଏବଂ ଗୋଟେ ଛୋଟ ଛୁଆ ଶିଶୁ, ଯାହା 2.5 ମାସର ଶିଶୁକୁ ମୁମୂର୍ଷା ଅବସ୍ଥାରେ ଘରେ ଯେତେବେଳେ ନିଆଁ ଲାଗିଲା, ଧୂଆଁମୁହଁ ହେଇଯାଇଥିଲା, ସେତେବେଳେ ଆସି ତାକୁ ଉଦ୍ଧାର କରିଛନ୍ତି। ମ୍ୟାଡ଼ାମ, ଆପଣ ଟିକେ ପ୍ରତିକ୍ରିୟା ନେବେ, କ'ଣ କେତେ ସମୟରେ ଘଟଣା ଘଟିଥିଲା, କ'ଣ ହେଇଥିଲା ଟୋଟାଲ?
ମୁଁ ହେଉଛି ଜିନିଆରାଣୀ ପାତ୍ର, ପ୍ରଭାକର ପାତ୍ରଙ୍କ ଝିଅ। କାଲି ରାତି 9ଟାରୁ 9:30 ଭିତରେ ଡିଜେ ବଜାଉଥିଲେ। ତାଙ୍କୁ ଆମେ ମନା କରିବାରୁ, ଛୁଆମାନେ ପାଠ ପଢୁଥିଲେ, ତାଙ୍କୁ ଆମେ ମନା କରିବାରୁ ଆମକୁ କହିଲେ ଦେଖିଦେବୁ, ଧମକ ଦେଲେ। ଆଉ 3:30ରୁ 4ଟା ଭିତରେ ଏଇ କାଣ୍ଡ ହେଇଛି।
କିଏ ସବୁ ଲଗେଇଲା ନିଆଁ, କଣ ସୂତ୍ରପାତ କଣ ହେଇଥିଲା, କିଛି ଅସୁବିଧା ଆଗରୁ ଥିଲା କି କିଛି ସମସ୍ୟା?
ଆମ ଘରେ ହାର୍ଟ ପେସେଣ୍ଟ ଅଛନ୍ତି, ମୋର ମାଇଗ୍ରେନ୍ ବି ଅଛି। ସେ ଚିକନ ବିଶ୍ୱାଳ ଆଉ ପ୍ରଭୃତି ବିଶ୍ୱାଳ ଯିଏ, ସିଏ କ୍ୱାର୍ଟର ପାଇଛନ୍ତି ସରକାରୀ କ୍ୟାପିଟାଲ ହସ୍ପିଟାଲରେ ସିଏ ଚାକିରି କରୁଛନ୍ତି। ତାଙ୍କ ପୁଅ ଚିକନ ବିଶ୍ୱାଳ ସିଏ ଗଭର୍ଣ୍ଣମେଣ୍ଟ।
ଶିବତ୍ସ ଯାହା କହୁଥିଲେ, ଯାହା ଗୋଟେ ବଡ଼ କଥା, ସବୁଠୁ ଗୋଟେ ବିପଦକୁ ଟଳି ଯାଇଛି ଯେ 2.5 ମାସର ଗୋଟେ ଶିଶୁ ପୁତ୍ରକୁ ଯେତେବେଳେ ନିଆଁ ଲାଗିଥିଲା, ଯେତେବେଳେ ବାଇକ୍ରେ ସେ ନିଆଁ ଲଗାଇ ଦେଇଥିଲେ, ନିଆଁ ବାଇକ୍ରେ ଲାଗିଥିଲା ଏବଂ ତା ସହିତ ମଧ୍ୟ ଆସବାବପତ୍ରରେ ନିଆଁ ଲାଗିଥିଲା, ସେ ସମୟରେ ଧୂଆଁମୟ ହେଇଯାଇଥିଲା ଏବଂ ସେ ସମୟରେ 2.5 ମାସର ଶିଶୁ ପୁତ୍ରକୁ ଭିତରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଅଗ୍ନିଶମ ବିଭାଗ ଆସି ମଧ୍ୟ ନିଆଁକୁ ଆୟତ୍ତ କରିଛି। ସବୁଠୁ ବଡ଼ କଥା ଉଠୁଛି, କମିଶନର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରିଛି ଏବଂ ଏହି ଘଟଣାରେ କିଏ ସମ୍ପୃକ୍ତ ଅଛି ଏବଂ କିଏ କିଏ ଅଛନ୍ତି ତାକୁ ନେଇ ସେମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ଶିବତ୍ସ,
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆଲୋକ ପ୍ରଧାନ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ପରବର୍ତ୍ତୀ ଖବର।